ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ପଟେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଅନ୍ୟପଟରେ ଯଦି ଦେଖିବେ ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି। ୟା ପୂର୍ବରୁ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଏଭଳି ଗୋଟିଏ ସ୍ଥିତିରେ ଅଛି, ସିଧାସଳଖ ଭାବରେ ମୁଁ କହିବି ଯେ ବିରୋଧୀମାନେ ଦୋ ଛକିରେ ବର୍ତ୍ତମାନ ରହିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଏବଂ ଅନ୍ୟତମ ବିରୋଧୀ ଦଳ କଂଗ୍ରେସ। କାହିଁକି ମୁଁ ଏ କଥାଟି କହୁଛି, କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ଆପଣଙ୍କ ପାଖରେ ରଖିବି ଯେ ବିରୋଧୀ ଗୁଡ଼ିକ ଏଭଳି ଭାବରେ ସ୍ଥିତି ଦେଇକି ଗତି କରୁଛନ୍ତି, ବିରୋଧୀ ରାଜନୈତିକ ଦଳଗୁଡ଼ିକ ତାଙ୍କର ରଣନୀତି ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି ଏବଂ ଦୁଇ ଦୁଇଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବା ପରେ 2019 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ଦୁଇଟି ଉପନିର୍ବାଚନରେ ମଧ୍ୟ ଦଳର ଶୋଚନୀୟ ପରାଜୟ ବିଜେପିକୁ ଦୋଛକିରେ ଛାଡ଼ି ଦେଇଛି ଏବଂ ସଙ୍କଟ ଭିତରେ ଦେଇକି ଗତି କରୁଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। କିଛି ଦିନ ଯଦି ପୂର୍ବରୁ ଆପଣ ଦେଖିବେ, ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଦେଖନ୍ତୁ ଯେ ଅନେକ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ବିଜେଡ଼ିର ମିଶ୍ରଣ ପର୍ବ, କିଏ କିଏ ବିଜେଡ଼ିର ମିଶାଣ ହେଉଛି ବୋଲି କହୁଛନ୍ତି। ବିଜେଡ଼ିରେ କଂଗ୍ରେସ ଏବଂ ବିଜେପିର ନେତାମାନେ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି, ଜଣକ ପରେ ଜଣେ ଯୋଗାଯୋଗରେ ଅଛନ୍ତି। ଏ ଖବର ମଧ୍ୟ ଆପଣମାନେ ପଢ଼ୁଥିବେ, ଶୁଣୁଥିବେ ମଧ୍ୟ। ତେବେ କାହିଁକି ଗୋଟିଏ ରାଜନୀତି ଯେତେବେଳେ ଗତିଶୀଳ ହେଉଛି ଏଠି ଶାସକ ଏବଂ ବିରୋଧୀଙ୍କୁ ନେଇକି କ୍ରମାଗତ ଭାବେ ପଞ୍ଚମ ଥର ବିଜୁ ଜନତା ଦଳ ଏଠି କ୍ଷମତାସୀନ ହେଇଛି, ସରକାରରେ ରହିଛି, ଯେଉଁଠିକି ସାଧାରଣ ଭାବରେ ଆଣ୍ଟି ଇନକମ୍ବେନ୍ସିର କଥା ଆସିବା କଥା, କିନ୍ତୁ ଆଣ୍ଟି ଇନକମ୍ବେନ୍ସିର କଥା ଦୂରରେ ରହିଛି। ବିରୋଧୀମାନେ ମୁକାବିଲା କରିବା ପାଇଁ ତାଙ୍କର ରଣନୀତି ମଧ୍ୟ ସଠିକ୍ ଭାବରେ ନିର୍ଣ୍ଣୟ କରିପାରୁନାହାନ୍ତି। ଆରମ୍ଭ କରିବି କଂଗ୍ରେସ ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ ତାର ଯେଉଁ ଦୁର୍ଗଗୁଡ଼ିକ ଥିଲା, ବିଶେଷ କରିକି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକ ଥିଲା କଂଗ୍ରେସର ଦୁର୍ଗ। ଏବଂ ଏଇ ନିକଟରେ ଆପଣ ଦେଖିବେ କୋରାପୁଟରୁ ଜଣେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳରେ ଯୋଗ ଦେଲେ। ଏହା ସୂଚାଉଛି ଯେ କୋରାପୁଟରେ କଂଗ୍ରେସ ଦୁର୍ଗ ବୋଧହୁଏ ଅସ୍ତ ହେବାକୁ ଯାଉଛି, କଂଗ୍ରେସ ତାର ଦୁର୍ଗକୁ ହରାଇବାକୁ ଯାଉଛି। ଏବଂ ଯେଉଁଠି ଗୋଟିଏ ପ୍ରେଜେନ୍ସ ଆପଣ ଦେଖିବେ, ଗତ ସାଧାରଣ ନିର୍ବାଚନରେ ଜଣେ ସାଂସଦ ନିର୍ବାଚିତ ହୋଇଛନ୍ତି କଂଗ୍ରେସରୁ, ସେ ହେଉଛନ୍ତି ସପ୍ତଗିରି ଉଲାକା କୋରାପୁଟରୁ। ତେଣୁ ଏହି ସ୍ଥିତିକୁ ଯଦି ଆପଣ ଦେଖିବେ, ବୋଧହୁଏ ଶେଷ ଦୁର୍ଗ ହେଉଛି କଂଗ୍ରେସର କୋରାପୁଟ ଥିଲା ଏବଂ କୋରାପୁଟରୁ ଯଦି କଂଗ୍ରେସର ନେତାମାନେ ଜଣକ ପରେ ଜଣେ ବିଜୁ ଜନତା ଦଳରେ ଯୋଗଦାନ କରିବାର ପର୍ବ ଆରମ୍ଭ ହୋଇଛି ଏବଂ ଚନ୍ଦ୍ରଶେଖର ମାଝୀ ଆସିଛନ୍ତି ଏବଂ ଶୁଣା ବି ହେଉଛି କୌଣସି ମୁହୂର୍ତ୍ତରେ ଆହୁରି ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି କଂଗ୍ରେସର ସେଠି କାର୍ଯ୍ୟକାରୀ ସଭାପତିଙ୍କ ପର୍ଯ୍ୟନ୍ତ ମଧ୍ୟ ପ୍ରଦେଶ କଂଗ୍ରେସର, ସେମାନେ ମଧ୍ୟ ଯୋଗଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ପ୍ରଦୀପ ମାଝୀ ୟାକୁ ଖଣ୍ଡନ କରିଛନ୍ତି ବିଭିନ୍ନ ସମୟରେ, କିନ୍ତୁ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ଏକାଧିକ ଭାବରେ କଂଗ୍ରେସ ନେତା ସେଠି ଯୋଗ ଦେବାକୁ ଯାଉଛନ୍ତି ବିଜୁ ଜନତା ଦଳରେ। ଆଉ ଯଦି ଏହା ହୁଏ ତାହେଲେ ଆପଣ ଭାବନ୍ତୁ ଯେ କୋରାପୁଟରେ କଂଗ୍ରେସର ସ୍ଥିତି କ'ଣ ରହିବ, କଂଗ୍ରେସର ସତ୍ତା ରହିବ କି? ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଏଠି ମଧ୍ୟ ବିଗତ ଦିନରେ ବିଗତ ନିର୍ବାଚନ ଗୁଡ଼ିକରେ କଂଗ୍ରେସ ଆଶାନୁରୂପକ ଫଳ କରିପାରି ନାହିଁ ବା ଦେଖାଇ ପାରି ନାହିଁ। କଂଗ୍ରେସ ଉପରୁ ଏଠି ଜନସାଧାରଣଙ୍କର ଆସ୍ଥା ବା ଭରସା ତୁଟିଛି, ଯେଉଁଠିକି ଲୋକପ୍ରତିନିଧି ମଧ୍ୟ ନିର୍ବାଚିତ ହେବା ସମ୍ଭବପର ହେଇନି କଂଗ୍ରେସର। ଏବଂ କେନ୍ଦୁଝର ଆଉ ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠୁ ନିଜେ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ସେ ଶିବା ସତ୍ତ୍ୱେ ମଧ୍ୟ ଗତଥର ସାଧାରଣ ନିର୍ବାଚନ ଠାରୁ ଦୁଇ ଦୁଇଟି ଉପନିର୍ବାଚନ ଅନୁଷ୍ଠିତ ହୋଇଗଲାଣି। ସେଠି ମଧ୍ୟ ଆପଣ ଭାବନ୍ତୁ ଯେ କଂଗ୍ରେସର ସ୍ଥିତି କେତେ ଦୟନୀୟ ହୋଇକି ରହିଛି। କେତେବେଳେ ନିରଞ୍ଜନଙ୍କ ବିରୋଧରେ ମହମ୍ମଦ ମୁକିମ ଦିଲ୍ଲୀ ଗଲେଣି, କେତେବେଳେ ତାରା ବାହିନୀପତି ନିଷେଧାଗାର କଲେଣି, କେତେବେଳେ ଏକାଧିକ ନେତା ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କଲେଣି। କଂଗ୍ରେସର ଦିଲ୍ଲୀ ଗସ୍ତ ଏଇଭଳି ଭାବରେ ଚାଲିଛି ଏବଂ ଖବର ବନୁଛି, କିନ୍ତୁ ଏଠି କଂଗ୍ରେସର ନେତୃତ୍ୱ ନା ନିରଞ୍ଜନଙ୍କ ହାତରୁ ଯାଉଛି ନା ନୂଆ ନେତୃତ୍ୱ କିଏ ନେବ ସେ ବି ଆଉ ବାହାରୁ ନାହାନ୍ତି। ଯେଉଁମାନେ ମହମ୍ମଦ ମୁକିମଙ୍କ ସମେତ ତାରା ବାହିନୀପତିଙ୍କ ସମେତ ଯେଉଁମାନେ ଟିକେ କଂଗ୍ରେସରେ ନିରଞ୍ଜନଙ୍କ ନେତୃତ୍ୱକୁ ବିରୋଧ କରୁଥିଲେ ଅନ୍ତତଃ ପକ୍ଷେ ସେମାନେ ବି ପାର୍ଟି କରି କରି ଚୁପ୍ ହେଇଗଲେଣି। ଅର୍ଥାତ୍ ସେମାନେ ବୋଧହୁଏ ବୁଝିଗଲେଣି ଯେ କଂଗ୍ରେସକୁ ନେଇକି ବା କଂଗ୍ରେସ ସହିତ ଆଗକୁ ଯିବା ସମ୍ଭବପର ନୁହେଁ। ଇଏ ହେଉଛି କଂଗ୍ରେସର ବଡ଼ ସଙ୍କଟ ଯେ କଂଗ୍ରେସ କ୍ୟାଡର ଭିତ୍ତିକ ଗୋଟିଏ ଦଳ ଏବଂ କର୍ମୀମାନେ ପଚାରୁଛନ୍ତି ଯେ ପ୍ରକୃତରେ କଂଗ୍ରେସ ନେତୃତ୍ୱ ଅଛି ନା ନାହିଁ, କଂଗ୍ରେସ ଏଠି ନିର୍ବାଚନ ଲଢ଼ୁଛି ନା ନାହିଁ, କଂଗ୍ରେସ ଆଗାମୀ ସମୟରେ ପୌର ପଞ୍ଚାୟତ ନିର୍ବାଚନରେ ଲଢ଼ିବ ଯଦି କାହା ନେତୃତ୍ୱରେ ଲଢ଼ିବ, ନିରଞ୍ଜନକୁ ନେଇକି ଲଢ଼ିବ ନା ନିରଞ୍ଜନକୁ ଛାଡ଼ିକି ଲଢ଼ିବ, ନିରଞ୍ଜନକୁ ଛାଡ଼ିଲେ କିଏ ହେବ?
ସେ ପ୍ରଶ୍ନ ବି ଯଦି ପଚରାଯାଏ, କଂଗ୍ରେସ କର୍ମୀ ବା ନେତା ତାର ଉତ୍ତର ଦେଇପାରୁନାହାନ୍ତି। ଇଏ ହେଉଛି କଂଗ୍ରେସର କଥା। ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଯିଏ 2019 ସାଧାରଣ ନିର୍ବାଚନରେ ପାଇଛି, ପଶ୍ଚିମ ଓଡ଼ିଶାରୁ ଅଧିକ ଲୋକସଭା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। କିନ୍ତୁ ହେଲା କ'ଣ ଯେ ପଶ୍ଚିମ ଓଡ଼ିଶାରୁ ଏତେ ପ୍ରତିନିଧିତ୍ୱ ଥାଇ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜଣେ ପଶ୍ଚିମ ଓଡ଼ିଶା ନେତାଙ୍କୁ ସ୍ଥାନ ମିଳିଲା ନାହିଁ, ଯାହାକି ଅନ୍ତତଃ ପକ୍ଷେ ପଶ୍ଚିମ ଓଡ଼ିଶା ରାଜନୀତି ପ୍ରତି ଏବଂ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶା ଯଦି ଦୁର୍ଗ ବୋଲି ସେମାନେ ବିଚାର କରୁଥାନ୍ତି, ତାଙ୍କୁ ଗୋଟେ ମେଜର ସେଟବ୍ୟାକ୍ ହେଲା ଯେ କେହି କେନ୍ଦ୍ରରେ ମନ୍ତ୍ରୀ ପଦଟିଏ ପାଇଲେ ନାହିଁ। କାରଣ ଯଦି ଆମେ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ତୁଳନା କରିବା, ତାହେଲେ ଉପକୂଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର କାୟା ଏପର୍ଯ୍ୟନ୍ତ ବିସ୍ତାର କରିପାରି ନାହିଁ। ଏଠି କାୟା ବିସ୍ତାର କରିବା ସମ୍ଭବପର ହେଇନାହିଁ ବା ନ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ ଏଇ ଯେଉଁ ପାଣିପାଗ ରହିଛି କୋଷ୍ଟାଲ ଓଡ଼ିଶାର ବା ଉପକୂଳ ଓଡ଼ିଶାର, ଏଠି ବିଜେପି ଗ୍ରୋ କରିବା ଏକରକମ ଅସମ୍ଭବ। ଯେଉଁ ଆଶା ବା ବିଶ୍ୱାସ ସେମାନେ ପଶ୍ଚିମ ଓଡ଼ିଶା ଉପରେ ରଖିଥିଲେ, ଯଦି ଦେଖିବେ ଲଗାତାର ଭାବରେ ପଶ୍ଚିମ ଓଡ଼ିଶାରେ ଶାସକ ବିଜୁ ଜନତା ଦଳର ଯେଉଁ ରଣନୀତି ରହିଛି ଯେ ଅଧିକରୁ ଅଧିକ ବିଜେଡ଼ି ଫୋକସ୍ କରୁଛି ଏବେ ପଶ୍ଚିମ ଓଡ଼ିଶାକୁ। ନିକଟରେ ଆପଣ ଦେଖିଥିବେ, ବଲାଙ୍ଗୀର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଯେଉଁ ଆବେଗ ଭରା କଥା ଏବଂ ଯେଉଁ ପ୍ରକାର ଭାବରେ ନୈତିକ ସମର୍ଥନ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପ୍ରତି, ରାଜ୍ୟ ସରକାରଙ୍କ ପ୍ରତି, ଆଉ ତାଠୁ ବଳିଷ୍ଠ ପ୍ରମାଣ ବୋଧହୁଏ କିଛି ନାହିଁ ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ନିଜର ପ୍ରସ୍ତୁତି ଠିକଣା ବାଟରେ କରିପାରିବ। ସେଇଠି ଦେଖିଲେ ଯେ କଂଗ୍ରେସର ପ୍ରମୁଖ ନେତା, ଯିଏକି ବିଧାୟକ ଦଳର ନେତା ରହିଛନ୍ତି ନରସିଂହ ମିଶ୍ର, ଅନ୍ୟତମ ବିଧାୟକ ସନ୍ତୋଷ ସିଂ ସାଲୁଜା, ଏମାନେ ମଧ୍ୟ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ବା ସରକାରର କାର୍ଯ୍ୟକଳାପକୁ ମଧ୍ୟ ପ୍ରଶଂସା କଲେ। ପ୍ରଶଂସା କରିବା ଅପରାଧ ନୁହେଁ, କିନ୍ତୁ କଥାଟି ହେଉଛି ଯେ କଂଗ୍ରେସ ଭିତରର ରାଜନୀତି ଏକଥା ସୂଚାଉଛି ଯେ କଂଗ୍ରେସ ନେତାମାନେ ଚିନ୍ତା କଲେଣି ଯେ କଂଗ୍ରେସ ସହିତ ରହିବେ ନା ଶାସକ ବିଜୁ ଜନତା ଦଳ ସହିତ ଯୁକ୍ତ ହେବେ ବା ଯୋଗ ଦେବେ। ୟାର ଯଥେଷ୍ଟ ସୂଚନା ମଧ୍ୟ ଆସୁଛି ଏବଂ ଅନେକ ସମୟରେ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଅଧିକରୁ ଅଧିକ କଂଗ୍ରେସର ନେତାମାନେ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ଏବଂ ମୁଁ ଯେଉଁ କଥାଟି କହୁଥିଲି ଯେ ଭାରତୀୟ ଜନତା ପାର୍ଟି, ପ୍ରଥମେ ଦେଖନ୍ତୁ ମୟୂରଭଞ୍ଜରୁ ଭାରତୀୟ ଜନତା ପାର୍ଟିର କିଛି ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ଯୋଗ ଦେଲେ ବିଜୁ ଜନତା ଦଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଯାଜପୁର ମଧ୍ୟ, ଯାଜପୁର ଯଦିଓ ବିଜୁ ଜନତା ଦଳର ଦୁର୍ଗ ବା ଗଡ଼ ହିସାବରେ ପରିଗଣିତ ହୋଇଛି ବହୁ ବର୍ଷ ଧରିକି, ତଥାପି ବିଜେପି ସେଠି ଟିକିଏ ସଂଗଠନ ତିଆରି କରିବାର ଯେଉଁ ପ୍ରୟାସ କରୁଥିଲା, ତାକୁ ବି ଆଜି ଧକ୍କା ଲାଗିଲା, ଯେତେବେଳେ ଜିଲ୍ଲା ଉପସଭାପତିଙ୍କ ସମେତ ଯିଏ ମାନେ ପୂର୍ବତନ ବିଧାୟକ ପ୍ରାର୍ଥୀ ହିସାବରେ ଯେଉଁମାନେ ଲଢ଼ିଥିଲେ, ସେମାନେ ମଧ୍ୟ ଦଳ ଛାଡ଼ିବା ଆରମ୍ଭ କଲେଣି। ତେଣୁ ଭାରତୀୟ ଜନତା ପାର୍ଟିରୁ ଦଳ ଛାଡ଼ିବାର ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ଏକାଧିକ ନେତା ମଧ୍ୟ ବିଜୁ ଜନତା ଦଳରେ ଯୋଗଦାନ କରିବେ, ଯୋଗଦାନ କରିବାକୁ ଯାଉଛନ୍ତି, ଯୋଗାଯୋଗରେ ଅଛନ୍ତି, ଏ ଖବର ମଧ୍ୟ ଆପଣଙ୍କୁ ଅଛପା ନଥିବ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ଭାରତୀୟ ଜନତା ପାର୍ଟିରୁ ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ନ୍ୟାୟ ଦେଇପାରି ନାହିଁ, ଭାରତୀୟ ଜନତା ପାର୍ଟିରେ ସେମାନେ ଅଣନିଶ୍ୱାସୀ ହୋଇଗଲେଣି ଏବଂ ବିଜେପିର ରାଜ୍ୟ ନେତୃତ୍ୱ ତାକୁ ନେଇକି ମଧ୍ୟ ସେମାନେ ଅସୁଖୀ ଅଛନ୍ତି। ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ସେମାନେ ଚିଠି ଲେଖିଛନ୍ତି ରାଜ୍ୟ ନେତୃତ୍ୱ ବାବଦରେ, ବଗାବତ କରିଛନ୍ତି ରାଜ୍ୟ ନେତୃତ୍ୱ ବାବଦରେ, ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ନେତୃତ୍ୱ ନେବ କିଏ? ଯେଉଁ ନେତୃତ୍ୱ ହାତରେ ଦାୟିତ୍ୱ ଦିଆଯାଇଛି ବା ହାଇକମାଣ୍ଡ ଦେଇଛନ୍ତି ତାଙ୍କର, ସିଏ ଦୁଇଟି ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛନ୍ତି, ବିଫଳ ହୋଇଛନ୍ତି ଏବଂ କର୍ମୀଙ୍କୁ ନେଇକି ଚାଲିବା ପାଇଁ ବର୍ତ୍ତମାନ ସକ୍ଷମ ନାହାନ୍ତି। ସେତିକି ବେଳେ ଏକାଧିକ ନେତୃତ୍ୱର ଅଭ୍ୟୁତ୍ଥାନ ଘଟୁଛି ଏଠି। କିଏ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ ନିଅନ୍ତୁ, କିଏ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱ ନିଅନ୍ତୁ, କିଏ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ନେତୃତ୍ୱ ନିଅନ୍ତୁ, କିଏ କହୁଛନ୍ତି ଜୁଏଲ ଓରାମ, ସୁରେଶ ପୂଜାରୀ ନେତୃତ୍ୱ ନିଅନ୍ତୁ, କିଏ କହୁଛନ୍ତି ବିଜୟ ମହାପାତ୍ର ନେତୃତ୍ୱ ନିଅନ୍ତୁ। ତେଣୁ ଏଇ ଯେତେ ଗୁଡ଼ିଏ ନାଁ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜନୀତିରେ ଯେଉଁମାନେ ନିଜକୁ ଶୀର୍ଷ ନେତୃତ୍ୱ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜକୁ ଶ୍ରେଷ୍ଠ ନେତୃତ୍ୱ ପ୍ରମାଣିତ କରିବାକୁ ଗଲାବେଳେ ଦଳ ଧୀରେ ଧୀରେ ଭାଙ୍ଗୁଛି। ତୃଣମୂଳ ସ୍ତରର କର୍ମୀ ବା କ୍ୟାଡର ବେସ୍ ପାର୍ଟି ହିସାବରେ ଯେତେବେଳେ ବିଜେପି ନିଜକୁ ଦାବି କରୁଛି, ସେ ଚିନ୍ତା କରୁନାହିଁ ଯେ ଦଳ ଧୀରେ ଧୀରେ ତଳୁ ଦୁର୍ବଳ ହୋଇଯାଉଛି, ସଂଗଠନ ତିଆରି ହୋଇନଥିବା ଜାଗାରେ ମଧ୍ୟ ସଂଗଠନ ତିଆରି ହେବା ପାଇଁ ଆଉ ସ୍ପେସ୍ ନାହିଁ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଅନ୍ତତଃ ପକ୍ଷେ ମୁଁ କହିଲି ଯେ ଭାରତୀୟ ଜନତା ପାର୍ଟି ଉପକୂଳ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 2009 ପରଠାରୁ ନିଜର ସ୍ଥିତିରେ କୌଣସି ପ୍ରକାର ବଡ଼ ଗୋଟେ ମାନେ ଆଖିଦୃଶିଆ ଉନ୍ନତି କରିପାରି ନାହିଁ। ପଶ୍ଚିମ ଓଡ଼ିଶାରେ ଯଥାସମ୍ଭବ ଉଦ୍ୟମ କରିକି ଲୋକସଭା ନିର୍ବାଚନରେ ଜିତିବାରେ କିଛି ପ୍ରାର୍ଥୀ ଯଦିଓ ସହାୟକ ହେଇଥିଲେ ବା ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଏବେ ପଶ୍ଚିମ ଓଡ଼ିଶା ପ୍ରତି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି, ବିଜେଡ଼ି ନେତୃତ୍ୱାଧୀନ ସରକାରର ଯେଉଁ ଆଭିମୁଖ୍ୟ ରହିଛି, ଅନ୍ତତଃ ପକ୍ଷେ ପଶ୍ଚିମ ଓଡ଼ିଶା ବିଜେପି ଯଦି ଭାବୁଥାଏ ତାର ଗଡ଼ ବୋଲି, କିନ୍ତୁ ଗଡ଼ ଭାବିବା ପାଇଁ ଯଥେଷ୍ଟ ଅଛି, କିନ୍ତୁ ଗଡ଼ ଆଉ ଅଛି କି ନାହିଁ, ଏ ପ୍ରଶ୍ନ ଯଦି ବିଜେପିର ନେତୃତ୍ୱଙ୍କୁ ପଚରାଯାଏ, ତାହେଲେ ହୁଏତ ସେ ଉତ୍ତର ନ ଦେଇପାରନ୍ତି ବା ନିରୁତ୍ତର ରହନ୍ତି। ଏହି ପ୍ରକାର ଗୋଟେ ସମ୍ଭାବ୍ୟ ପରିସ୍ଥିତି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ନେଇକି ଦେଖାହେଇଛି। ଏବଂ ଯେଉଁ ନେତାମାନେ ପର୍ଯ୍ୟାୟକ୍ରମେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର, ଯଦି ଏଇ ଯୋଗଦାନ ପ୍ରକ୍ରିୟା ଆହୁରି ଆଗକୁ ବଢ଼େ ଏବଂ ଯେଉଁମାନଙ୍କ ନାଁ ଆପଣ ଶୁଣୁଛନ୍ତି କଂଗ୍ରେସର ବା ବିଜେପିର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସେମାନେ ଧୀରେ ଧୀରେ ବିଜୁ ଜନତା ଦଳକୁ ଆସିବେ। କିଏ ପୌର ନିର୍ବାଚନ ପୂର୍ବରୁ ଆସିବେ, କିଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସିବେ, କିଏ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆସିବେ। ଯଦି ଏଇ ପ୍ରକାର ଚାଲୁ ରହେ, ବିଜୁ ଜନତା ଦଳ ଯୁକ୍ତ ହେଇ ହେଇ ଚାଲେ, ତାହେଲେ ବିଯୁକ୍ତ କିଏ ହେବ? ଯଦି ବିଜୁ ଜନତା ଦଳ ପ୍ଲସ୍ ହେଇକି ଚାଲେ, ତାହେଲେ ମାଇନସ୍ କାହାର ହେବ? ନିଃସନ୍ଦେହରେ କୁହାଯାଇପାରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର। ତେଣୁ ଆଗାମୀ ନିର୍ବାଚନ, ସେ ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ ବା ଆସୁଥିବା ସାଧାରଣ ନିର୍ବାଚନ ହେଉ, ଆପଣମାନେ ଆଜିଠୁ ଅନ୍ତତଃ ପକ୍ଷେ ଅନୁମାନ ଲଗାନ୍ତୁ ଯେ ନିର୍ବାଚନର ଫଳ କ'ଣ ହେବ, ସେ ତ ଲୋକଙ୍କ ଉପରେ ନିର୍ଭର କରେ। କିନ୍ତୁ ନିର୍ବାଚନ ପୂର୍ବରୁ ଇଏ ଦୁଇଟି ଯାକ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ନିଜର ଅସ୍ତିତ୍ୱ ବା ନିଜର ସତ୍ତା ୟାକୁ ବଜାୟ ରଖିକି କେଉଁ ନେତୃତ୍ୱଙ୍କୁ ନେଇକି ନିର୍ବାଚନ ଲଢ଼ିବେ, ଏଇ ପ୍ରଶ୍ନ ଯଦି ପଚରାଯାଏ, ତାହେଲେ ଆପଣ ଭାବୁଛନ୍ତି କିଛି ଉତ୍ତର ମିଳିବ କି? ଆଉ ଯଦି ଏ ଧାରା ଅବ୍ୟାହତ ରହେ, ବିଜୁ ଜନତା ଦଳ ଯୁକ୍ତ ହେବା ପାଇଁ ଯଦି ଚେଷ୍ଟା କରେ, ବିଜୁ ଜନତା ଦଳ ଆଡ଼କୁ ଯଦି ବିଜେପି ଏବଂ କଂଗ୍ରେସର ନେତାମାନେ ଏଇଭଳି ଭାବରେ କ୍ରମାଗତ ଭାବେ ଯୋଗ ଦେଇ ଚାଲନ୍ତି, କେବଳ ଆପଣ ମିଶ୍ରଣ ପର୍ବ ବୋଲି ପଢ଼ିକି ବା ଭାବିକି ଚୁପ୍ ରହିପାରିବେ ନାହିଁ। କାରଣ ଆଗାମୀ ସମୟର ରାଜନୀତିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହୋଇପାରେ ଏବଂ ବିଶେଷ କରିକି ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ସ୍ଥିତି ବା ତାଙ୍କର ସତ୍ତା ବଜାୟ ରଖିପାରିବେ କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।